ଦେବାଶିଷ, ହେଲେ ସତ କଣ? ବାଇ ଇଲେକ୍ସନ ପରେ ରାଜ୍ୟରେ ବିଜେଡି ସରକାରକୁ ଫେରିବ ଏବଂ କଂଗ୍ରେସ ସହ ମିଶିବା କଥା କହି ରାଜନୀତିକୁ ଉଷ୍ମ କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ହେଲେ ଏହା ତାଙ୍କର ନିଜସ୍ୱ ମତ ବୋଲି ସ୍ପଷ୍ଟ ବି କରିଛନ୍ତି। ତେବେ କଂଗ୍ରେସ ସହ ମେଣ୍ଟ ନେଇ ସେ କିଏ କହିବାକୁ ବୋଲି ପ୍ରଶ୍ନ କରିଛନ୍ତି ମୁକିମ। ଆଉ ବିଜେପି କହିଛି ଦିବା ସ୍ୱପ୍ନ ଦେଖୁଛନ୍ତି ଦେବାଶିଷ। ବିଜେଡି ସ୍ପଷ୍ଟ କରିଛି ଯେ ଚର୍ଚ୍ଚାରେ କୌଣସି ବାସ୍ତବତା ନାହିଁ।
ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା।
ରାଜ୍ୟ ରାଜନୀତିରେ ଗୁଞ୍ଜନ ସୃଷ୍ଟି କରିଛି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନ। କୁଜଙ୍ଗ ସଭାରେ ସେ କହିଥିଲେ, ବାଇ ଇଲେକ୍ସନ ପରେ ବିଜେଡି ସରକାରକୁ ଫେରିବ। ସେ ଏହା ମଧ୍ୟ କହିଥିଲେ, କଂଗ୍ରେସ ସହିତ ମିଶି ସରକାର କରିବ ବିଜେଡି। ଦେବାଶିଷଙ୍କ ବୟାନ ପରେ ଉଷ୍ମ ହୋଇଛି ରାଜନୀତି। ଆଉ ସବୁ ଦଳର ପ୍ରତିକ୍ରିୟା ମଧ୍ୟରେ ନିଜ ବୟାନକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଦେବାଶିଷ। କଟକରେ ସେ କହିଛନ୍ତି, ଉପନିର୍ବାଚନ ପରେ ବିଜେଡି ସରକାର ଗଢ଼ିବା ନେଇ ମୋର ବୟାନ ଏକ ପୂର୍ବାନୁମାନ ଥିଲା। ହାଇକୋର୍ଟରେ ଚାଲିଥିବା କେସ୍ ଆଧାରରେ ବିଜେପିର କିଛି ବିଧାୟକ ଆସନ ହରାଇ ପାରନ୍ତି, ତେଣୁ ବିଜେପି ସରକାର ସଂଖ୍ୟାଲଘୁ ହୋଇପାରେ। ତେବେ ଏହା ତାଙ୍କର ବ୍ୟକ୍ତିଗତ ଓ ନିଜସ୍ୱ ମତ ବୋଲି କହିଛନ୍ତି ଦେବାଶିଷ।
ଏଇଟା ଗୋଟେ ମୋର ବ୍ୟକ୍ତିଗତ ଚିନ୍ତାଧାରା। ଏଥିରେ ଦଳର କି ଦଳର ସୁପ୍ରିମୋର କି ଦଳର କୌଣସି ନେତାଙ୍କର ଏ ବିଷୟରେ ସେପରି ଇଏ ନାହିଁ। ଯେହେତୁ ମୁଁ ହାଇକୋର୍ଟରେ କେସ୍ ଯେତିକ ମାମଲା ରୁଜୁ କରାଯାଇଛି ଏଇ ନିର୍ବାଚନ ପରେ, ଏବଂ ଯେହେତୁ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଏହି ପ୍ରକାର କେସ୍ କରିକି ମହମ୍ମଦ ମୋକିମ ହାରିଥିଲେ ଏବଂ ତାଙ୍କର ସ୍ଥଗିତ କରାଯାଇଥିଲା, ମୁଁ ସେଇ ଦୃଷ୍ଟିରୁ ମୋର ଗୋଟେ ଖାଲି ଏତିକି କହିବାର ଥିଲା କି ଇଏ ଯେତେ ଜଣଙ୍କର ଭୁଲ ଶପଥ ପାଠ ହେଇଛି, ଅନେକ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ହାଇକୋର୍ଟ ରାୟ ହିସାବରେ ଆଗାମୀ ଦିନରେ ସମ୍ଭାବନା ରହିଛି ଉପନିର୍ବାଚନ ହବାରେ। ଆଜ୍ୟୁମ କରିଛି ମୋ କେସ୍ ବେସିସ୍ ଉପରେ, ଏଇଟା କେବଳ ଆଜମ୍ପସନ, ଆଲୋଚନା କିଛି ହେଇନି।
ସେପଟେ ଦେବାଶିଷଙ୍କ ବୟାନ ପରେ କଡ଼ା ପ୍ରତିକ୍ରିୟା ରଖି କଂଗ୍ରେସ ନେତା ମହମ୍ମଦ ମୋକିମ ପ୍ରଶ୍ନ କରିଛନ୍ତି, ଦେବାଶିଷ ବାବୁ କେମିତି ଜାଣିଲେ ଉପନିର୍ବାଚନ ହେବ ବୋଲି? ସେ କେମିତି ଜାଣିଲେ କୋର୍ଟରେ ମାମଲାରେ କ'ଣ ହେବ? କଂଗ୍ରେସ ସହ ମେଣ୍ଟ ନେଇ ସେ କିଏ କହିବାକୁ ବୋଲି ମୋକିମ ପ୍ରଶ୍ନ କରିଛନ୍ତି। ବିଜେଡି ପାଦ ତଳୁ ମାଟି ଖସି ଖସି ଯାଉଛି। ଯେଉଁ ଦଳ ବିଜେପିକୁ ସହଯୋଗ କରୁଥିଲା, ସେ ଦଳକୁ କଂଗ୍ରେସ ବିଶ୍ୱାସକୁ ନେବ ନାହିଁ ବୋଲି ମୋକିମ କହିଛନ୍ତି। ଆଉ ବିଜେଡି ସାଂସଦଙ୍କୁ କଟାକ୍ଷ କରି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଦେବାଶିଷ ଦିବା ସ୍ୱପ୍ନ ଦେଖୁଛନ୍ତି। ବିଜେପି ସରକାରଙ୍କ ସଫଳତା ବିଜେଡିକୁ ହଜମ ହେଉନି, ସେଥିପାଇଁ ଏମିତି ପାଗଳର ପ୍ରଳାପ କରୁଛନ୍ତି। 24 ବର୍ଷରେ ବିଜେଡି ଯାହା କରିନଥିଲା, 100 ଦିନରେ ବିଜେପି କରି ଦେଖାଇଲା। ଜଣକ ପରେ ଜଣେ ବିଜେପିକୁ ଆସୁଛନ୍ତି, ବିଜେଡିର ଘର ଖାଲି ହେଲାଣି ବୋଲି କହିଛନ୍ତି ଗୋଲକ। ଆଉ ଜୋରଦାର ଆଟାକ୍ ପରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ସ୍ପଷ୍ଟ କରିଛନ୍ତି ଯେ ଦେବାଶିଷଙ୍କ ମନ୍ତବ୍ୟ ଦଳର ମତ ନୁହେଁ। ରାଜନୀତିରେ ଅନେକ ଚର୍ଚ୍ଚା ହୁଏ, ହେଲେ ଏଥିରେ କୌଣସି ବାସ୍ତବତା ନାହିଁ। ଦଳ କୌଣସି ନିଷ୍ପତ୍ତି ନେଲେ ଜଣାଇ ଦିଆଯିବ ବୋଲି କହିଛନ୍ତି ଦେବୀ ମିଶ୍ର।
ସେ କେମିତି ଜାଣିଲେ ଉପନିର୍ବାଚନ ହବ? ତାମାନେ ବିଚାର ପ୍ରକ୍ରିୟାକୁ ମଧ୍ୟ ସେ ୟା ଭିତରକୁ ଟାଣିବାକୁ ଚେଷ୍ଟା କରିଛନ୍ତି ଏବଂ ୱାନ୍ ସାଇଡେଡ୍ ଜଜମେଣ୍ଟ ନିଜେ ଦେଇଦେଇଛନ୍ତି ଯେ ଆମେ ସେ ନିର୍ବାଚନ ଜୟଯୁକ୍ତ ହେବୁ ଏବଂ ନବୀନ ବାବୁଙ୍କୁ ସେଠି ଉପନିର୍ବାଚନ ପାଇଁ ପ୍ରସ୍ତୁତ କରିବା ପାଇଁ ସେ କଥା ହେବାକୁ ଯାଇଥିଲେ। ଦ୍ୱିତୀୟତଃ, କଂଗ୍ରେସ ସହିତ ଗଠବନ୍ଧନ, ସେ କିଏ ବିଷୟରେ ଭରା ସଭାରେ କହିବା ପାଇଁ? ଯୋଉ ଦଳ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ସହିତ ମିଶି ସବୁ ପ୍ରକାର ତାଙ୍କୁ ସହଯୋଗ କରୁଥିଲା, ସେ ଦଳକୁ କେବେ କଂଗ୍ରେସ ବିଶ୍ୱାସକୁ ନେବ ନାହିଁ।
ମୁଁ ତାଙ୍କୁ ଉପଦେଶ ଦେବି, ଦିନରେ ଶୋଇକି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। 100 ଦିନ ଭିତରେ ସରକାର ଯାହା ତାଙ୍କର ସରକାର 10 ବର୍ଷ ଭିତରେ କରିନଥିଲା। ନବୀନ ବାବୁ କହିଥିଲେ 2013ରେ ସୋହେଲାରେ 100 ଟଙ୍କା ଧାନରେ ବୋନସ୍ ଦବୁ, 2023 ହେଇଗଲା, ଦେଇପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ଅଧଘଣ୍ଟେ ଭିତରେ 3100 ଟଙ୍କା ଧାନର ଦର କରିଦେଲା। ଶ୍ରୀମନ୍ଦିରର ଚାରିଦ୍ୱାର ଫିଟେଇବା କଥା ହଉ, ଆପଣଙ୍କର ରତ୍ନଭଣ୍ଡାର ଖୋଲିବା କଥା ହଉ, ସବୁଆଡ଼େ ଓଡ଼ିଶା ସାରା ସବୁଆଡ଼େ ଦେଖିବେ ଭାରତୀୟ ଜନତା ପାର୍ଟିରେ ବ୍ୟାପକ ମାତ୍ରାରେ ସାଧାରଣ ଜନତା ମଧ୍ୟ ଆସିକିରି ମିଶିଲେଣି।
ତେଣୁ ବିଜୁ ଜନତା ଦଳର ଘର ଖାଲି ହେଇଗଲାଣି।
So life is full of speculation and public in political life it move like rapid fire.